ହାଜତରେ ମା ପୁଅଙ୍କୁ ପିଟି ସସ୍ପେଣ୍ଡ ହେଲେ ମାଡାମ। ଲେଡି ଆଇଆଇସି ସଂଧ୍ୟାରାଣୀ ଜେନା ସସ୍ପେଣ୍ଡ। ପୂର୍ବରୁ ଦୁଇଥର ବି ସସ୍ପେଣ୍ଡ ହୋଇଛନ୍ତି ମାଡାମ। ପାଟଣା ଥାନାରେ ଥିବାବେଳେ ଥାର୍ଡ ଡିଗ୍ରୀ ପାଇଁ ନିଲମ୍ବିତ ହୋଇଥିଲେ। ଇଏ ହେଲେ ମାଡାମ ସଂଧ୍ୟାରାଣୀ ଜେନା, ପୋଲିସ ବିଭାଗରେ ଇନ୍ସପେକ୍ଟର। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆଁ ସାମୁଦ୍ରିକ ଥାନା ଆଇଆଇସି ଥିଲେ। ପୋଲିସ ଡିଜି ଗତକାଲି ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ତାର କାରଣ ହେଉଛି, ଥାନାକୁ ଅଭିଯୋଗ କରିବାକୁ ଆସିଥିବା ମା ପୁଅଙ୍କୁ ଆଇଆଇସି ପିଟିଥିଲେ। ଏନେଇ ଅଭିଯୋଗ ହେବା ପରେ ଡିଜି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ମ୍ୟାଡାମଙ୍କ ନାଁରେ କ'ଣ ଅଭିଯୋଗ ଥିଲା, ଏବେ ଟିକେ ଶୁଣି ନିଅନ୍ତୁ।
ଏସ୍ପି ମ୍ୟାଡ଼ାମ୍ ମୋତେ ମାରିଲା, ବକାବକି କରୁଛି, ଶଙ୍ଖା ଭାଙ୍ଗିଦେ କହୁଛି, ସିନ୍ଦୁର ପୋଛିଦେ, ତୁ ଦ୍ୱିଚାରିଣୀ ନାରୀ, ତୁ ସ୍ୱାମୀ ସେବା କରୁନୁ, ଏ ବିଭିନ୍ନ ପ୍ରକାର ଏମିତି ଧିକ୍ଚାରା କରୁଛି।
କୋଉଠି କୋଉଠି ବାଡ଼େଇଲା?
ଏଇଠି ମୁଣ୍ଡରେ, ଏଇଠି ଲୁଗା ଖୋଲି ଦେଇକି କେଉଁଠି ଏକ ପିଟ, ସମସ୍ତ ଜଣ ପିଟ, ମାନେ ଆଉ ଦୁଇ ତିନି ଜଣ ନାରୀ ଆସିଥିଲା, ସେ ତାକୁ କହୁଛି ତାକୁ ବାଢ଼ା।
ଲୁଗା ଟେକି ବାଡ଼େଇଲେ?
ଲୁଗା ଟେକି ବାଢ଼ଉଛି, କାନପାଟିରେ ବାଢ଼ଉଛି।
ଫ୍ୟାମିଲି ମୋର ଟିକେ ଡିସ୍ପ୍ୟୁଟ୍ ଥିଲା, ସେଥିପାଇଁ ଥାନାକୁ ଆସିଥିଲି। ଆଇସି ମ୍ୟାଡ଼ାମ୍ ଡାକିଥିଲେ। ତାପରେ 6ଟା ବେଳେ ଆସିବାରୁ ରାତି 12ଟା ଯାଏ ବସେଇ ରଖି ମାରୁଛନ୍ତି।
କିଏ ଅଭିଯୋଗ କରିଥିଲେ ତମ ନାଁରେ?
ମୋ ବାପା।
କ'ଣ ତାଙ୍କ ନାଁ?
ପବନ କୁମାର ମଣ୍ଡଳ।
ସେଇଠୁ?
ସେଇଠୁ ଆଇଏସି ମ୍ୟାଡ଼ାମ୍ 6ଟାରୁ 12ଟା ଯାଏ ପିଟୁଛନ୍ତି ଆଉ ବସେଇ ରଖିଛନ୍ତି। ଆଉ
କାହିଁ ପିଟିଲେ?
କାହିଁ ପିଟିଲେ ସେଇଟା ମୁଁ କହିପାରିବିନି, ତାଙ୍କ ଉପରେ ତାର ନିର୍ଭର ଅଛି।
କୋଉଠି ପିଟିଲେ?
କିଛି କଥା ନାହିଁ, ଆସିଲେ ପିଟିଲେ ଚାଲିଲେ, ଲାଟିନ୍କୁ ନେଇ ବାଡ଼ଉଛନ୍ତି, ମୋବାଇଲ ନେଇଛନ୍ତି, ମୋବାଇଲ ଦେଉନାହାନ୍ତି। ଆଉ ରାତି 12ଟା ହେଲା ବେଳକୁ କହୁଛୁ ପଳେଇଯା।
କୋଉଠି କୋଉଠି ସବୁ ବାଡ଼େଇଲେ?
ଆଉ ଗାଲରେ, ମୁହଁରେ, ବେକ ଧରିଥିଲେ, ପିଠିରେ ମାରିଛନ୍ତି ମୋତେ। ଲାଟିନ୍ ନେଇ ଆଇଏସି ମ୍ୟାଡ଼ାମ୍ ଆଉ ଜଣେ ହୋମଗାର୍ଡ଼ ଥିଲେ, 2 ଜଣ ମିଶି ମୋତେ ମାରିଛନ୍ତି।
ପାରିବାରିକ ବିବାଦ ନେଇ ଥାନାକୁ ଏତଲା ଦେବାକୁ ଯାଇଥିଲେ ମା ଅନ୍ନପୂର୍ଣ୍ଣା ଏବଂ ପୁଅ ଅନନ୍ତ। ଥାନାରେ ଆଇଆଇସି ସଂଧ୍ୟାରାଣୀ ଜେନା ଉଭୟଙ୍କୁ ନିସ୍ତୁକ ପିଟିଥିବା ଏସ୍ଡିପିଓଙ୍କଠାରେ ଅଭିଯୋଗ କରିଛନ୍ତି ଅନ୍ନପୂର୍ଣ୍ଣା। ତାଙ୍କ ସିନ୍ଦୁର ପୋଛି ଶଙ୍ଖା ଭାଙ୍ଗି ମାଡ଼ ମାରିବା ସହ ତାଙ୍କ ପୁଅକୁ ଗଡ଼େଇ ତଡ଼େଇ ପିଟିଥିଲେ। ଏମିତିକି ଆଇଆଇସି ଓ ଜଣେ ହୋମଗାର୍ଡ ପାଇଖାନା ଭିତରକୁ ଟାଣି ନେଇ ତଣ୍ଟି ଚିପି ମାଡ଼ ମାରିବା ଅଭିଯୋଗ କରିଛନ୍ତି ଅନ୍ନପୂର୍ଣ୍ଣାଙ୍କ ପୁଅ ଅନନ୍ତ। ତେବେ ଅଭିଯୋଗକୁ ମାଡାମ ସଂଧ୍ୟାରାଣୀ ବାଇ ବାଇ ଉଡ଼ାଇ ଦେଇଥିବା ବେଳେ ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
30 ବର୍ଷ ପାରିବାରିକ ସମସ୍ୟା, 4.5 ଘଣ୍ଟା ମୁଁ ସେମାନଙ୍କୁ ସମୟ ଦେଇଛି, ତାଙ୍କ ସମସ୍ୟା, ପାରିବାରିକ ସମସ୍ୟା ସାଂସାରିକ ଯୋଡ଼ି ହେଇଯାଉ ବୋଲି। ଆଉ ଏତେ ଭଦ୍ର ଲୋକ ଥିଲେ, 7 8ଟା ଭଦ୍ର ଲୋକ ଥିଲେ, 10 12 ଜଣ, ଥାନାରେ ସିସିଟିଭି ଲାଗିଛି। ଏତେ ମୁଁ ତାଙ୍କ ଭିତରେ ତାଙ୍କୁ ମାରି ପକେଇବି, ଆପଣ ଏଇଟା କେମିତି ମାନେ ବିଶ୍ୱାସ ବି କରୁଛନ୍ତି? ମତେ ଦେଖନ୍ତୁ, ଏସବୁ ମାନେ କାହାର ଏଇଟା କଣ କୁଚକ୍ରାନ୍ତ ମୁଁ ଜାଣିନି।
ଥାନାକୁ ଆସିଥିବା ଲୋକଙ୍କୁ ମାଡ଼ ମାରିବା ଏବଂ ସେଥିପାଇଁ ସସ୍ପେଣ୍ଡ ହେବା ମାଡାମ ସଂଧ୍ୟାରାଣୀଙ୍କ ପାଇଁ ନୂଆ କଥା ନୁହେଁ। 2020ରେ କେନ୍ଦୁଝର ପାଟଣା ଥାନାରେ ଆଇଆଇସି ଥିବାବେଳେ ଜଣେ ଯୁବକଙ୍କୁ ମାଡ଼ ମାରି ଲହୁଲୁହାନ କରିଥିଲେ ସଂଧ୍ୟାରାଣୀ। ଜମିବାଡ଼ିକୁ ନେଇ ଏକ ଗଣ୍ଡଗୋଳ ମାମଲାରେ ରାଜୁ ମହାନ୍ତ ନାମକ ଜଣେ ଯୁବକଙ୍କୁ 25 ଦିନ କାଳ ଥାନାରେ ଅଟକ ରଖି ନିସ୍ତୁକ ପିଟିଥିଲେ। ମାଡ଼ ମାରିବା ଭିଡିଓ ଭାଇରାଲ ହେବା ପରେ ସଂଧ୍ୟାରାଣୀଙ୍କୁ ନିଲମ୍ବିତ କରାଯାଇଥିଲା। ଏମିତିକି ତାଙ୍କୁ 2 ବର୍ଷ ପାଇଁ କୌଣସି ଥାନାରେ ପୋଷ୍ଟିଂ ନ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଥିଲା। ଏବେ ଦେଖନ୍ତୁ ସେଦିନ ରାଜୁ ମହାନ୍ତଙ୍କୁ ମାଡ଼ର ଭାଇରାଲ ଭିଡିଓ ଓ ମାଡ଼ ନେଇ କ'ଣ କହିଥିଲେ ପୀଡ଼ିତ ରାଜୁ।
ବ୍ଲକ ସାହାରପଡ଼ା। ଆମ ବିଲରେ ଚାଷ କରିବା ଭିତରେ ଟିକେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ଭିତରେ ପୋଲିସ ଆସିକରି ମାରପିଟ କରିକିନା ନେଇ ଆସିଲେ ବାନ୍ଧିକରି। ଆମକୁ ମାର୍ଚ୍ଚ 25 ତାରିଖରୁ ରଖିଦେଲେ 25 ଦିନ। 25 ଦିନ ରଖିଲା ପରେ ଘରେ ଚଳେଇବା ଲୋକ କେହି ନାହିଁ, ମୁଁ ଏକଲା ରହୁଥିଲି। ତାପରେ ନେଇ ଆସିନି, ମାରପିଟ କରି ପଠେଇଦେନି ଏଠି। ଆଉ
ପାଟଣା ଥାନା ଘଟଣାର 4 ବର୍ଷ ପରେ ଝାରସୁଗୁଡ଼ା ଲଖନପୁର ଥାନାରେ ଥିବାବେଳେ କୌଣସି ଏକ କାରଣକୁ ନେଇ ତାଙ୍କୁ ନିଲମ୍ବିତ କରାଯାଇଥିଲା। ଏବେ 2 ବର୍ଷ ପରେ ପୁଣି ଥରେ ସମାନ କାରଣ ପାଇଁ ସଂଧ୍ୟାରାଣୀଙ୍କୁ ସସ୍ପେଣ୍ଡ କରାଯାଇଛି।
ବ୍ୟୁରୋ ଇନପୁଟ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।